ଏହି ବ୍ୟକ୍ତି ଜଣକ ଗୋଟେ ସାଧୁ ସନ୍ଥର ପୋଷାକ ପିନ୍ଧିକି ଆସିକି ପ୍ରିୟାଙ୍କ ସାଙ୍ଗରେ ଇଲିଗାଲ ରିଲେସନ୍ ମେଣ୍ଟେନ୍ କରିଛନ୍ତି। ଆଉ ଏବେ ମୁଁ ନିଶ୍ଚିତ ହେଇସାରିଛି ଯେ ପ୍ରିୟା ମ୍ୟାଡ଼ାମ ଜଣେ ପବିତ୍ର ନାରୀ ନୁହନ୍ତି, ସେ ଅପବିତ୍ର। ଖାଲି ଅପବିତ୍ର ନୁହନ୍ତି, ସେ ଜଣେ ମର୍ଡରର ଆଉ ଜଣେ ଫ୍ରଡ୍।
ନା।
ନମସ୍କାର, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ଆଜି ଆପଣମାନଙ୍କୁ ଗୋଟେ ବହୁତ ବିଶେଷ କଥା ଜାଣିବା ପାଇଁ ଡକେଇଛି। ବହୁତ ଶୀଘ୍ର ଆପଣ ସେ କାରଣ ବିଷୟରେ ଜାଣିଯିବେ। ଆପଣମାନେ ପ୍ଲିଜ୍ ଆକୁ ବସନ୍ତୁ, ଆସନ୍ତୁ। ଏଇ ତ ଦଣ୍ଡପାଣି ସାର୍ ବି ଆସିଗଲେଣି। ସାର୍ ନମସ୍କାର। ସାର୍, ବହୁତ thank you ଆସିବା ପାଇଁ। ଚାଲନ୍ତୁ ସାର୍, ବସନ୍ତୁ, ଚାଲ ବସନ୍ତୁ। ମୁଁ କେବେ ବି ଭାବିନଥିଲି ଯେ ମୋ ପରିବାରର ବ୍ୟକ୍ତିଗତ ସମସ୍ୟା ଦିନେ ମୋତେ ଏମିତି ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ହେବ। କିନ୍ତୁ ଆପଣମାନେ ମୋତେ ଭଲକି ଜାଣିଛନ୍ତି ଯେ ମୋ ନିଜ ପରିବାର ଅପେକ୍ଷା ମୋର କର୍ତ୍ତବ୍ୟକୁ, ମୋ ଦାୟିତ୍ୱକୁ ବେଶୀ ପ୍ରାୟୋରିଟି ଦେଇଛି। ଆଉ ସେ ଦାୟିତ୍ୱବୋଧ ନେଇକରି ଆଜି ମୁଁ ଆପଣମାନଙ୍କ ଆଗରେ ଗୋଟେ ବହୁତ ବଡ଼ ସତ କଥା କହିବାକୁ ଚାହୁଁଛି। ଆଉ ଏବେ ମୁଁ ଆପଣମାନଙ୍କୁ ଯାହା ବି କହିବାକୁ ଚାହୁଁଛି, ସେଥିରେ ମୋ ସ୍ୱର୍ଗତ ପୁଅ ସମ୍ମାନ ସାଙ୍ଗରେ ଜଡ଼ିତ। ଆଉ ସେଇଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏଇ ସତ କଥାଟାକୁ କହିବାକୁ ଚାହୁଁଛି। ପ୍ରଥମେ ଚାଲନ୍ତୁ ଆମେ ଏଇ CCTV ଫୁଟେଜଟାକୁ ଦେଖିଦେବା, ତାପରେ ଆଗକୁ ବଢ଼ିବା।
ବୁଝିପାରିଲ ପ୍ରିୟା, ଆମକୁ ସେ ହୋଟେଲକୁ ଜାଣିଶୁଣି କାହିଁକି ଡକା ହେଇଥିଲା?
ହଁ, ଏବେ ମୁଁ ସବୁ କିଛି ବୁଝିପାରୁଛି।
ମ୍ୟାଡ଼ାମ୍, ଏଇ ଭିଡ଼ିଓ କୋଉ ହୋଟେଲର?
ସେ ଦୁଇ ଜଣ ସେ ହୋଟେଲକୁ କାହିଁକି ଯାଇଥିଲେ?
ତାଙ୍କ ଭିତରେ କିଛି ଅଲଗା ସମ୍ପର୍କ ଅଛି କି?
ଦେଖନ୍ତୁ, ଅନେକ ଦିନରୁ ମୋର ପ୍ରିୟା ପାହାଡ଼ ସିଂଙ୍କ ଉପରେ ବହୁତ ସନ୍ଦେହ ଥିଲା, କିନ୍ତୁ ତା ବିରୁଦ୍ଧରେ କିଛି ପ୍ରମାଣ ନଥିଲା। ସେଥିପାଇଁ ମୁଁ ମିଡ଼ିଆ ଆଗରେ କିଛି କନଫିଡେଣ୍ଟଲି କହିପାରୁନଥିଲି। ଜଣେ ସ୍ଥାନୀୟ ବିଧାୟିକା ହେଇକି ପ୍ରିୟା ପାହାଡ଼ ସିଂ ଗୋଟେ ଏମିତି ଅପରାଧ କରିଛନ୍ତି, ମୋତେ ଲାଗୁଛି ଯେ କେହି ତାଙ୍କୁ ଚିହ୍ନି ପାରିବେନି ବୋଲି ସେ ବହୁତ କ୍ଲେଭରଲି ସେ ମାସ୍କଟାକୁ ପିନ୍ଧିଛନ୍ତି। ଆପଣମାନେ ନିଜେ ଦେଖନ୍ତୁ, କିଛି ସମୟ ପୂର୍ବରୁ ସେ ପ୍ରିୟା ପାହାଡ଼ ସିଂ ମୁହଁରେ ମାସ୍କ ପିନ୍ଧି ନଥିଲେ, କିନ୍ତୁ କରିଡର ବାହାରକୁ ଆସିଲା ମାତ୍ରେ ସେ ମାସ୍କଟା ପିନ୍ଧିଦେଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରିୟା ମ୍ୟାଡ଼ାମଙ୍କର ଏଇ ଚାଲାକିଟା ଆଜିର ନୁହେଁ, ଏ ଷଡ଼ଯନ୍ତ୍ର ବହୁ ବର୍ଷର। ବର୍ଷ ବର୍ଷ ଧରି ସେ ଏମିତି ଚାଲାକିରେ ଷଡ଼ଯନ୍ତ୍ର କରିଆସିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ପ୍ରିୟା ପାହାଡ଼ ସିଂ ହେଉଛନ୍ତି ମୋ ସ୍ୱର୍ଗତ ପୁଅର ଧର୍ମପତ୍ନୀ। ତାମାନେ ସେ ହେଉଛନ୍ତି ମୋ ପରିବାରର ଜଣେ ସଦସ୍ୟ, ମୋ ବୋହୂ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ବର୍ଷ ପୂର୍ବେ ମୋ ପୁଅ ବିଷ୍ଣୁଙ୍କର ମୃତ୍ୟୁ ହୋଇଥିଲା, ଆଉ ସେଇ ଅପରାଧରେ ପ୍ରିୟାଙ୍କୁ ଜେଲ୍ ଦଣ୍ଡ ବି ହେଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ସେ ଜେଲ୍ରୁ ବାହାରି ଆସିଲେ। ଏତେ ଦିନ ଧରିକି ମୁଁ ନିଜେ ବି ବୁଝିପାରୁନଥିଲି ଯେ ପ୍ରିୟା ମ୍ୟାଡ଼ାମ୍ ମୋ ପୁଅକୁ କାହିଁକି ମାରିବାକୁ ଚାହୁଁଥିଲେ। ହେଲେ ଆଜି ମୁଁ ସବୁ ସତ କଥା ବୁଝିସାରିଛି। ଏଇ ଅଜଣା ଅଶୁଣା ଲୋକ ସାଙ୍ଗେ ପ୍ରିୟା ମ୍ୟାଡ଼ାମଙ୍କର ଅବୈଧ ସମ୍ପର୍କ ରହିଆସିଛି, ଆଉ ସେ ଦି ଜଣ ଯାକ ମିଶିକିରି ମୋ ପୁଅକୁ ମର୍ଡର କରିବାକୁ ପ୍ଲାନ୍ କରିଥିଲେ। ଆଉ ଏବେ କିଛି ଦିନ ଧରିକି ଏହି ବ୍ୟକ୍ତି ଜଣକ ଗୋଟେ ସାଧୁ ସନ୍ଥର ପୋଷାକ ପିନ୍ଧିକି ଆସିକି ପ୍ରିୟାଙ୍କ ସାଙ୍ଗରେ ଇଲିଗାଲ ରିଲେସନ୍ ମେଣ୍ଟେନ୍ କରିଛନ୍ତି। ଆଉ ଏବେ ମୁଁ ନିଶ୍ଚିତ ହେଇସାରିଛି ଯେ ପ୍ରିୟା ମ୍ୟାଡ଼ାମ ଜଣେ ପବିତ୍ର ନାରୀ ନୁହନ୍ତି, ସେ ଅପବିତ୍ର। ଖାଲି ଅପବିତ୍ର ନୁହନ୍ତି, ସେ ଜଣେ ମର୍ଡରର ଆଉ ଜଣେ ଫ୍ରଡ୍।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା।
ଏଇ ତ ପ୍ରିୟା ପାହାଡ଼ ସିଂ ନିଜେ ଆସି ପହଞ୍ଚିଗଲେଣି। ଏବେ ମୋର କିଛି କହିବାର ଆବଶ୍ୟକତା ନାହିଁ, ଆପଣମାନେ ପଚାରନ୍ତୁ। ଗୋଟେ ପର ପୁରୁଷ ସାଙ୍ଗରେ ହୋଟେଲରେ ରହିକି ପ୍ରିୟା ପାହାଡ଼ ସିଂ କ'ଣ କରୁଥିଲେ, କାହିଁକି ଯାଇଥିଲେ ହୋଟେଲ, ଆଉ ସେ ଲୋକ ସାଙ୍ଗେ ତାଙ୍କ ସମ୍ପର୍କ କ'ଣ, ପଚାରନ୍ତୁ, ପଚାରନ୍ତୁ ଆପଣମାନେ।
ମ୍ୟାଡ଼ାମ, ଭବାନୀ ଦେବୀ ଯାହା କହୁଛନ୍ତି ଏହା କ'ଣ ସତ? ଆପଣ କ'ଣ ୟାଙ୍କ ସହିତ ଗୋଟେ ହୋଟେଲ ରୁମକୁ ଯାଇଥିଲେ କି?
ଏମିତି ଚୁପ୍ ରୁହନ୍ତୁନି ମ୍ୟାଡ଼ାମ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଠି ଆପଣଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ? କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ମୁଁ ଆପଣମାନଙ୍କର ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ ଏଠିକି ଆସିଛି।
ଏମଏଲଏ ମ୍ୟାଡ଼ାମ ଓରଫ ପ୍ରିୟା ଦେବୀ, ଆପଣ ଏମାନଙ୍କ ପ୍ରଶ୍ନର ମିଛ ଉତ୍ତର ଦେଲେ ବା କଥା ବୁଲେଇବାକୁ ଚେଷ୍ଟା କଲେ କିଛି ଲାଭ ହେବନି, ବରଂ ଆପଣଙ୍କ ମିଛ କଥାକୁ ଏମାନେ ଏବେ କେହି ବି ବିଶ୍ୱାସ କରିବେନି।
ଆପଣ ଭଲ ଭାବରେ ଜାଣିଛନ୍ତି ଭବାନୀ ପାହାଡ଼ ସିଂ, ମୁଁ ମୋ ଜୀବନରେ କେବେ ବି ମିଛର ସାହାରା ନିଏନି।
ଓହୋ, ଆଚ୍ଛା ଆଚ୍ଛା।
ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ନା ଗୁରୁଦେବଙ୍କ ସହିତ ମୋର ସମ୍ପର୍କ କ'ଣ? ଆଜି ଆପଣମାନଙ୍କ ସାମ୍ନାରେ ମୁଁ ସତ କଥା କହୁଛି, ମୋର ଗୁରୁଦେବଙ୍କ ସହିତ ଗୋଟେ ସମ୍ପର୍କ ଅଛି।